ଓଡ଼ିଶାର ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନର ଚତୁର୍ଥ ଦିନ। ଆଜି ତୃତୀୟ ଥର ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା। ଆଲୋଚନାର ନିର୍ଯାସ ଆସି ସାରିଛି ଏବଂ ସରକାରଙ୍କ ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର ମଧ୍ୟ ପବ୍ଲିଶ ହେଇଛି, କେମିତି ସମାଧାନ ହେବ। ତ ବର୍ତ୍ତମାନ କ'ଣ ରହିବ ଶିକ୍ଷକମାନଙ୍କ ପାଇଁ ମେସେଜ ଯେ ସେମାନେ ଆନ୍ଦୋଳନ ଚଲେଇବେ କିମ୍ବା ଆନ୍ଦୋଳନକୁ କଲଅପ୍ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ବା ସ୍କୁଲକୁ ଫେରିଯିବେ, ଡିଟେଲ୍ସ ଇନଫର୍ମେସନ୍ ଦେବି ଏଇ ଭିଡ଼ିଓରେ। ସଂଘର ବାର୍ତ୍ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପୂର୍ବର ଏଇ ଫଟୋଚିତ୍ର ଆପଣମାନେ ଦେଖିପାରୁଥିବେ।
ସେ କହିଲା
ଯିବା କଥା।
ତାର ଦିଟା
ମୋର ଆବସେଣ୍ଟ ସେଠି ଲେଖିଦେବି ଚିଠି, ଚିଠି ଗୋଟେ କରିଦେବି।
ଦାୟିତ୍ୱ ଦେବିନି ମୁଁ।
ନା ସାର୍। କାହାର?
କାଟିଦେବୁ।
ଡ୍ରାଇଭ୍ କରିଦେବି।
ଏଠି ଏତିକି ଏଡିଟିଂ କରିଦେବି।
କାଲି ଯିବା ଟିକେ ସକାଳେ।
ଧରିକି ସେ
ଏକ ନମ୍ବର।
ସିଧୁ ଭାଇ ବସି ପଡ଼େ, ମୋ ଗୋଡ଼ରେ ବସେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆଲୋଚନା ପରର ଫଟୋଚିତ୍ର। ତ ମୁଁ ଆପଣମାନଙ୍କୁ ଲେଟର୍ ଦେଖେଇବି, ଆପଣମାନେ ଦେଖିନିଅନ୍ତୁ। ଆଲୋଚନା ବହୁତ ସମୟ ଚାଲିଲା, ଆଲୋଚନା ସଫଳ ହେଇଛି ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ ମୁଖ୍ୟ ଶାସନ ସଚିବ ସେଠି ଆଲୋଚନା କରାହେଲା ଯେ ଯେହେତୁ ବର୍ତ୍ତମାନ ଯାହା ବି ଇସ୍ୟୁଜ୍ ରହୁଛି, ଯାହା ବି ଡିମାଣ୍ଡସ୍ ରହୁଛି, ତାହା ସବୁ ଆପଣମାନଙ୍କର GA and PG department, ତା ସହିତ ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ତା ସହିତ School and Mass Education Department, ଏମିତି ତିନୋଟି ଡିପାର୍ଟମେଣ୍ଟରେ ଏଗୁଡ଼ିକ ତର୍ଜମା କରିବାକୁ ପଡ଼ିବ। କେତେ ଫାଇନାନ୍ସ ଖର୍ଚ୍ଚ ହେବ ତା ଉପରେ ବିଶ୍ଳେଷଣ କରିବାକୁ ପଡ଼ିବ, ତାପରେ ଯାଇ ହିଁ ନିର୍ଯାସରେ ପହଞ୍ଚି ହେବ। ତେଣୁ ମୁଖ୍ୟ ଶାସନ ସଚିବ ସମୟ ମାଗିଥିଲେ ଏବଂ ସେଥିପାଇଁ ଗୋଟେ କମିଟି ଗଢ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁ କମିଟିରେ ଚିଫ୍ ସେକ୍ରେଟାରୀ ଚେୟାରମ୍ୟାନ୍ ରହୁଛନ୍ତି, Principal Secretary GA and PG Department member ରହୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସର ମେମ୍ବର ରହୁଛନ୍ତି, ତାପରେ ଆପଣମାନଙ୍କର Commissioner Secretary School and Mass Education ଡିପାର୍ଟମେଣ୍ଟର ସେ ରହୁଛନ୍ତି ମେମ୍ବର କନଭେନର ରହୁଛନ୍ତି। ତେଣୁ ଏଇ କମିଟି ବର୍ତ୍ତମାନ ଡିସାଇଡ଼୍ କରିବ ଆପଣମାନଙ୍କର ଦାବି ଉପରେ, ଆପଣମାନଙ୍କର ଦାବି ଉପରେ ତର୍ଜମା କରିବ। ତାପରେ ଆପଣମାନେ ଦେଖିପାରୁଥିବେ, ତର୍ଜମା କରିବା ପରେ ଆପଣମାନଙ୍କୁ ସମୟ ଦିଆଗଲା। ଏଇ କମିଟି ଆପଣମାନଙ୍କୁ 16 ତାରିଖରୁ 20 ତାରିଖ ଭିତରେ ସେମାନେ ଯାହା ସବୁ ନିଷ୍ପତ୍ତି ନେଲେ, ସଂଘର ଯେଉଁ ମେମ୍ବର ରହୁଛନ୍ତି, ଯେଉଁ ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଆସୋସିଏସନର, ସେମାନଙ୍କ ସହିତ 16ରୁ 20 ତାରିଖ ଭିତରେ ଆପଣମାନଙ୍କର ଏଇ କମିଟି ଡିସ୍କସନ୍ କରିବ ଏବଂ ସେମାନଙ୍କର ଦାବି କେତେ ଦୂର ପୂରଣ ହେଲା ସେ ସମ୍ପର୍କରେ ଜଣାଇ ଦିଆଯିବ। ଆପଣମାନେ ଦେଖୁଥିବେ, the committee shall meet the representative of the United Primary Teachers Association between ଏତିକି ତାରିଖ to discuss on their grievance. School and Mass Education Department, as the nodal department, will process the file for holding the meeting in this regard with all relevant information. ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ବର୍ତ୍ତମାନ ଦାବି ଉପରେ ଫାଇଲ୍ର ପ୍ରୋସେସିଂ କରୁଛନ୍ତି, ତେଣୁ ସମୟ ଲାଗିବ। ତେଣୁ 16ରୁ 20 ମଧ୍ୟରେ ଆପଣମାନଙ୍କର ଡିସାଇଡ଼୍ ହେଇଯିବ ଆକ୍ଚୁଆଲି ଆପଣମାନଙ୍କର ଦାବି କେତେ ଦୂର ହାସଲ ହେଲା। ତେଣୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି ଯେ ଆକ୍ଚୁଆଲି ଆନ୍ଦୋଳନ ବର୍ତ୍ତମାନ ଜାରି ରହିବ ନା ଆନ୍ଦୋଳନକୁ ବର୍ତ୍ତମାନ କଲଅପ୍ କରି ନିଆଯିବ। ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ କଲଅପ୍ ପ୍ରାୟ ହେଇଯାଇଛି, ବଟ୍ ଆନୁଷ୍ଠାନିକ ଭାବରେ ଡିକ୍ଲାରେସନ୍ ହେଇନି। ତ ତଥାପି ଶୁଣାଯାଉଛି କଲଅପ୍ କରିଦିଆଯିବ ଏବଂ ସଂଘର ପ୍ରେସିଡେଣ୍ଟ ତାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିବେ କିଛି ସମୟ ପରେ। ଆମେ ସେ ସମୟକୁ ଅପେକ୍ଷା କରିବା ଏବଂ ଆମେ ନିଶ୍ଚିତ ଭାବେ ସଂଘ ଯାହା ନିଷ୍ପତ୍ତି ନେବ ସେଥିରେ ମାନିବା। ଯଦି ସରକାର 16ରୁ 20 ଭିତରେ କିଛି ନିଷ୍ପତ୍ତି ନ କରନ୍ତି, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇ ଆମର ତିନି ଦଫା ଦାବିକୁ ପୁଣି ଉପସ୍ଥାପନ କରିବା।
ତେଣୁ ଏ ଥିଲା ଶିକ୍ଷା ପ୍ରୟାସର ଆପଣମାନଙ୍କ ପାଇଁ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।